ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ ନବରାତ୍ରି ଆସୁଛି। ନବରାତ୍ରିରେ ମା ଦୁର୍ଗାଙ୍କୁ 9 ଦିନ ଯାଏଁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କାହିଁକି ନବରାତ୍ରି ମନାଯାଏ। ଯଦି ଆପଣମାନେ ମଧ୍ୟ ନବରାତ୍ରି ପାଳନ କରନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନବରାତ୍ରି କାହିଁକି ପାଳନ କରାଯାଏ, ଏହାକୁ ନେଇ ଦୁଇଟି କଥା ପ୍ରଚଳିତ ଅଛି। ତେବେ ଚାଲନ୍ତୁ ଜାଣିବା ନବରାତ୍ରି ପାଳନର ପ୍ରଥମ କଥା। ପ୍ରଥମ କଥା ଅନୁସାରେ ପ୍ରାଚୀନ ସମୟରେ ମହିଷାସୁର ନାମକ ଗୋଟିଏ ରାକ୍ଷସ ଥିଲା। ବହୁତ ଦିନ କଠିନ ତପସ୍ୟା ପରେ ବ୍ରହ୍ମଦେବଙ୍କୁ ସେ ପ୍ରସନ୍ନ କରିଥିଲେ। ବ୍ରହ୍ମଦେବ ତାଙ୍କ କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଲେ। ମହିଷାସୁର କହିଲେ, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ କି ତିନି ଲୋକରେ କେହି ମଧ୍ୟ ଦେବତା, ଅସୁର କି ମନୁଷ୍ୟ ମୋତେ ମାରିପାରିବେ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁର ବରଦାନ ପାଇ ତିନି ଲୋକରେ ହାହାକାର ମଚାଇଦେଲେ। ସ୍ୱର୍ଗ ଲୋକରେ ଆକ୍ରମଣ କରି ଦେବତାମାନଙ୍କୁ ପରାସ୍ତ କରି ଇନ୍ଦ୍ରଲୋକକୁ ମଧ୍ୟ ନେଇଯାଇଥିଲେ। ସବୁ ଦେବତା ମିଶିକରି ତ୍ରିଦେବଙ୍କ ପାଖକୁ ଆସିଲେ ଆଉ ଏହାର ପ୍ରତିକାର ପାଇଁ କହିଲେ। ଏହାପରେ ତ୍ରିଦେବ ନିଜର ସମସ୍ତ ଶକ୍ତିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କଲେ ଆଉ ସେଠାରୁ ଜଣେ ସୁନ୍ଦର ଦେବୀଙ୍କର ଆବିର୍ଭାବ ହେଲା। ସେହି ଦେବୀଙ୍କ ନାମ ଦେବୀ ଦୁର୍ଗା ରଖାଗଲା। ଦେବୀ ଦୁର୍ଗାଙ୍କୁ ବ୍ରହ୍ମା ତାଙ୍କର କମଣ୍ଡଳୁ, ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର, ମହାଦେବ ତାଙ୍କର ତ୍ରିଶୂଳ, ଏମିତି ହିଁ ସବୁ ଦେବୀ ଦେବତା ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ସବୁ ଅସ୍ତ୍ରଶସ୍ତ୍ର ଧାରଣ କରି ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବାକୁ ସେଠାରୁ ଚାଲିଗଲେ। ମହିଷାସୁରକୁ ମଧ୍ୟ ଦେବୀ ଦୁର୍ଗାଙ୍କର ସୁନ୍ଦରତା ବିଷୟରେ ଜଣାପଡ଼ିଲା। ସେ ତାଙ୍କୁ ଦେଖିବା ପାଇଁ ତାଙ୍କୁ ଖୋଜିବାକୁ ଲାଗିଲେ। ମହିଷାସୁର ଯେମିତି ହିଁ ମା ଦୁର୍ଗାଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ମୋହିତ ହୋଇଗଲେ ଆଉ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମା ଦୁର୍ଗା କହିଲେ, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିଦେବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଆଉ ଦେବୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 10 ଦିନ ଯାଏ ମହିଷାସୁର ଆଉ ଦେବୀଙ୍କ ଭିତରେ ଲଗାତାର ଯୁଦ୍ଧ ଚାଲିଲା। ଏହାପରେ ଅନ୍ତରେ ଦଶମ ଦିନରେ ଦେବୀ ମା ମହିଷାସୁରକୁ ବଧ କରିଥିଲେ ଆଉ ତିନି ଲୋକକୁ ମହିଷାସୁରଠାରୁ ରକ୍ଷା କରିଥିଲେ। ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇ ମାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ସେବେଠାରୁ ମା ଦୁର୍ଗା ମହିଷାମର୍ଦ୍ଦିନୀ ନାମରେ ଜଣାଗଲେ ଆଉ ଏହି ଦିବସ ବିଜୟ ଦଶମୀ ନାମରେ ମନାଗଲା। 9 ଦିନ 9 ରାତି ଲଢ଼େଇ କାରଣରୁ ବିଜୟ ଦଶମୀ ଯାଏଁ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟର ପ୍ରାପ୍ତି ଦଶମ ଦିନରେ ହୋଇଥିବାରୁ ଏହାକୁ ଦଶହରା ମଧ୍ୟ କୁହାଯାଏ। ଦ୍ୱିତୀୟ କଥା ରାମାୟଣ ସମୟର। ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ବ୍ରହ୍ମଦେବ ପ୍ରଭୁ ଶ୍ରୀରାମଙ୍କୁ ଚଣ୍ଡୀ ଦେବୀଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରିବାକୁ କହିଲେ। ବିଧି ଅନୁସାରେ ଚଣ୍ଡୀ ପୂଜନ ଆଉ ହବନ କରିବା ପାଇଁ 108 ନୀଳପଦ୍ମର ଆବଶ୍ୟକତା ଥିଲା, ଯାହାର ବନ୍ଦୋବସ୍ତ ମଧ୍ୟ ହୋଇସାରିଥିଲା। ସେପଟେ ରାବଣ ମଧ୍ୟ ଅମରତ୍ୱ ପ୍ରାପ୍ତ କରିବା ପାଇଁ ଚଣ୍ଡୀପାଠ କରିବା ଆରମ୍ଭ କରିଦେଲେ। ଏହି କଥା ଇନ୍ଦ୍ରଦେବ ପବନଦେବ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଦେଲେ। ରାବଣ ନିଜର ମାୟା ବଳରେ ପ୍ରଭୁ ଶ୍ରୀରାମଙ୍କ ପୂଜା ସ୍ଥଳୀରୁ ଗୋଟିଏ ନୀଳପଦ୍ମ ନେଇଯାଇଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପୂଜା ବାଧାପ୍ରାପ୍ତ ହୋଇଯାଇଥିଲା। ଏହା ଦେଖି ସମସ୍ତେ ଚିନ୍ତିତ ହୋଇଗଲେ, କାଳେ ଶ୍ରୀରାମଙ୍କ ସଂକଳ୍ପ ଭାଙ୍ଗିଯିବ। ସମସ୍ତେ ଡରିବାକୁ ଲାଗିଲେ, କାଳେ ମା ଦୁର୍ଗା କ୍ରୋଧିତ ହୋଇଯିବେ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କ ମନେ ପଡ଼ିଲା, ତାଙ୍କୁ କମଳ ନୟନ ନବକଞ୍ଚ ଲୋଚନ ମଧ୍ୟ କୁହାଯାଏ। ସେ ତାଙ୍କର ଗୋଟିଏ ଆଖିକୁ ମାଙ୍କ ପାଖରେ ସମର୍ପଣ କରିବାକୁ ଭାବିଲେ। ଶ୍ରୀରାମ ଯେମିତି ହିଁ ନିଜର ଗୋଟିଏ ଆଖିକୁ ବାହାର କରିବାକୁ ଚେଷ୍ଟା କଲେ, ମା ଦୁର୍ଗା ପ୍ରକଟ ହେଲେ ଆଉ କହିଲେ, ମୁଁ ତୁମର ପୂଜାରେ ବହୁତ ସନ୍ତୁଷ୍ଟ ଅଛି, ମୁଁ ତୁମକୁ ବିଜୟର ଆଶୀର୍ବାଦ ଦେଉଛି। ସେପଟେ ରାବଣଙ୍କ ପୂଜା ସମୟରେ ପ୍ରଭୁ ହନୁମାନ ଜଣେ ଛୋଟ ବ୍ରାହ୍ମଣ ବାଳକର ରୂପ ନେଇ ସେଠାରେ ପହଞ୍ଚିଲେ ଆଉ ପୂଜାରେ ଅନ୍ୟ ବ୍ରାହ୍ମଣଙ୍କ ସହ ବସିଗଲେ। ଯଜ୍ଞରେ ବୋଲା ହେଉଥିବା ଶ୍ଲୋକ ଜୟାଦେବୀ ଭୂତ ହରଣୀରେ ହରଣୀ ବଦଳରେ କରଣୀର ଉଚ୍ଚାରିତ କରିଦେଇଥିଲେ। ହରଣୀର ଅର୍ଥ ଭକ୍ତର କଷ୍ଟ ହରଣ କରିବା ଆଉ କରଣୀର ଅର୍ଥ ଭକ୍ତକୁ କଷ୍ଟ ଦେବା। ଏଥିରେ ମା ଦୁର୍ଗା କ୍ରୋଧିତ ହୋଇଗଲେ ଆଉ ରାବଣକୁ ଅଭିଶାପ ଦେଲେ କି ତୁମର ସର୍ବନାଶ ହୋଇଯିବ। 9 ଦିନ ପୂଜା କରିବା ପରେ ଦଶମ ଦିନ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ପ୍ରସ୍ଥାନ କରିଥିଲେ ଆଉ ବିଜୟ ପ୍ରାପ୍ତ ମଧ୍ୟ କରିଥିଲେ। ସେବେଠାରୁ ଅସତ୍ୟ ଉପରେ ସତ୍ୟର ଆଉ ଅଧର୍ମ ଉପରେ ଧର୍ମର ଜୟର ପର୍ବ ଦଶହରା ମନାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।